ନାରାୟଣ ମାଝୀ।
ଘର କୋଉଠି?
ବାଲିଆପାଳ।
କ'ଣ ଘଟଣା ହେଇଛି?
ଆମେ ବିଜେପି ରାଲିରେ ଆସିଥିଲୁ। ରାଲି ସାରିକି ଘରକୁ ଫେରିଲା ସମୟରେ ବିଜେଡ଼ିର ସରପଞ୍ଚଙ୍କ ସ୍ୱାମୀ ରାହୁଳ ସାହୁ ସେ ଗୋଟେ ଏକତ୍ରିତ ହେଇକି ଆମକୁ ମୋ ମୁଣ୍ଡକୁ ବାହାରେ ପକାଇଲା। ତାର ସାନ ଭାଇ, ତା ବଡ଼ ଭାଇ ଶଙ୍କୁରୁ ଆଉ ଶୁକୁଟା ଜଣେ ମୋ ମୁଣ୍ଡକୁ ହାଣିଦେଲା, ଆଉ ତା ସାନ ଭାଇ ଯିଏ ଶଙ୍କୁରୁ ସିଏ ଧରିକି ବାଡ଼େଇଲା। ଆହୁରି ବହୁତ ଲୋକ ମାରପିଟ କରୁଥିଲେ। ଆମେ 5-6 ଜଣ ଥିଲୁ। ଆଉ ଜଣଙ୍କର ହାତ ଭାଙ୍ଗି ଯାଇଛି, ଆଉ ଜଣଙ୍କର ବି ମୁଣ୍ଡ ଫାଟିଛି। ଗୋଟେ ସ୍ତ୍ରୀ ଲୋକ ସେଠି ଅଟକା ଅଟକି କରୁଥିଲା, ତାଙ୍କର ଛାତି ପେନ୍ କରୁଛି। ଏଇ ଟାଇପ୍ର ଘଟଣା। ଆଉ
କେଉଁ ଜାଗାରେ ଘଟଣା?
ବଜ୍ରାପୁର, ସେ ଯେଉଁ ତାଙ୍କ ନିଜ ଜାଗାରେ ପାର୍ଟି ଅଫିସ୍ କରିଛି।
କେଉଁମାନେ ଆପଣ ଆକ୍ରମଣ କଲେ?
ସରପଞ୍ଚଙ୍କ ସ୍ୱାମୀ ରାହୁଳ ସାହୁ ଆଉ ତାର ଦିଅର ଶଙ୍କରୁ ଆଉ ସୁକୁଟା ସାହୁ ଆଉ ଅନ୍ୟାନ୍ୟମାନେ ଥିଲେ। ଆଉ
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କିଛି କହିଲେ ନା?
SDO sir କାଲି ଆସିଥିଲେ, କହି ଯାଇଛନ୍ତି ଆମକୁ ତ ନ୍ୟାୟ ଦେବା ପାଇଁ। ନ୍ୟାୟ ହେଲେ ଆମେ କୃତଜ୍ଞତା ଜଣାନ୍ତୁ।
କାଲି ଆମ ବିଧାନସଭାର ନେତା, ରାଜ୍ୟ ସଭାପତି ମନମୋହନ ସାମଲଙ୍କର କାଲି ହେଉଛି ପ୍ରାର୍ଥୀପତ୍ର ଦାଖଲ ହେବାର ଥିଲା। ବିଜୁ ଜନତା ଦଳରେ ବି ବ୍ୟୋମକେଶ ରାୟଙ୍କର ପ୍ରାର୍ଥୀପତ୍ର ଦାଖଲ ହେଉଥିଲା କାଲି। ଆମେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିକି ଆମ ପଞ୍ଚାୟତ ବଜ୍ରାପୁର ପଞ୍ଚାୟତର ଏକ୍ସ ସରପଞ୍ଚ, ପୂର୍ବତନ ସରପଞ୍ଚ ନାରାୟଣ ମାଝୀ, ତାର କାର୍ଯ୍ୟକର୍ତ୍ତା, ତାର ସମର୍ଥକ ଏମିତି ଘରକୁ ଫେରୁଥିଲେ। ସେଇ ବାଟରେ ବଜ୍ରାପୁର ଗାଁ ଦେଇକି ପାସ୍ କରିବେ, ବାଲିଆପାଳ ଯିବେ। ସେ ତାଙ୍କ ରାସ୍ତା କଡ଼ରେ ତାଙ୍କର ପାର୍ଟି ଅଫିସ୍ ଅଛି। ସେ ପାର୍ଟି ଅଫିସରେ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଭୁଜାଲି, ରଡ଼, କୋଦାଳ, ବେଣ୍ଟ ଏହାକୁ ଧରିକି ସେମାନେ ପ୍ରସ୍ତୁତ ଥିଲେ ମାରିବେ ବୋଲି। ଏମାନେ ଜାଣିନାହାନ୍ତି, ଏମାନେ ଘରକୁ ଫେରୁଛନ୍ତି। ଫେରିବା ସମୟରେ ଜୋରରେ ପାଟି କରି ଦୌଡ଼ିକି ଆସିଲେ, ଆମେ ଆଜ୍ଞା ନାରାୟଣ ମାଝୀ ଗୁଖା ଦୌଡ଼ିକି ଯାଉଛି, ଆସବେ ମାରିବା। ଦୌଡ଼ିକି ଗଲେ, ତାକୁ ପିଟିଲେ। ତାକୁ ପିଟିଲା ବେଳେ ଆମର ଆଉ ଜଣେ ପିଲା ତା ସାଙ୍ଗରେ ପଛରେ ଗାଡ଼ିରେ ଯାଉଥିଲା, ଟିଲୁ ବୋଲି ଗୋଟେ ପିଲା, ତାକୁ ଅଟକିଲା ବେଳେ ହାତ ଦେଇଦେଇଛି ନାରାୟଣ ମାଝିକି। ଯେତେବେଳେ ଭୁଜାଲି ହାଣିଛନ୍ତି, ପୁଣି ବାଡ଼ିରେ ପିଟିଛନ୍ତି। ସେକେଣ୍ଡ ବାଡ଼ି ପିଟା ବେଳକୁ ହାତ ଦେଇଦେଇ ତା ମୁଣ୍ଡର, ତା ହାତ ଭାଙ୍ଗି ପୁରା ଚୂନା ହେଇଯାଇଛି। ସେ ବି କଟକ ରେଫର ହେଉଛି। ମାନେ ନାରାୟଣ ମାଝୀ ବହୁତ ମୁମୂର୍ଷୁ ଅବସ୍ଥାରେ ଅଛି ଭଦ୍ରକ ମେଡ଼ିକାଲ, କଟକ ରେଫର ହେଉଛି ବର୍ତ୍ତମାନ। ସେ ବହୁତ ଅଛି। ଆଉ ଗୋଟେ ହରିଜନ ସାହି ଅଛି ସେ ସାମ୍ନାରେ ପାର୍ଟି ଅଫିସ୍ ପାଖରେ। ହରିଜନ ସାହିର ମହିଳା କିଛି ଦୌଡ଼ିକି ଆସିଥିଲେ, ଏଇ ଯେଉଁ ପାଟି ଶୁଭିକି ମାରୁଛନ୍ତି ବୋଲି ଚିତ୍କାର ଶୁଣିକି ଆସିଥିଲେ। ଗୋଟେ ହରିଜନ ମହିଳାକୁ ବି ଛାଡ଼ିନାହାନ୍ତି, ତାଙ୍କୁ ବି ବାଡ଼େଇଛନ୍ତି। ଏଇଭଳି ଆଜି ସେଇ ଆମେ ବାଇ ନେମ୍ରେ 3 ଜଣଙ୍କ ନାଁ ଦେଇଛୁ। ଅଦର୍ଶ ତ 50-60 ପିଲା ଥିଲେ ତାଙ୍କ ଭିତରେ। ଯେଉଁ 3 ଜଣ ପିଲାଙ୍କ ନାଁ ଦେଇଛୁ, ସେମାନେ କାଲି ନମିନେସନ୍ ସେମ୍ ଡେର 3 ଜାଗା ଗଣ୍ଡଗୋଳ କରିଛନ୍ତି। ଫାଷ୍ଟ ସକାଳେ କରିଥିଲେ ବରଦା ପେଟ୍ରୋଲ ଟାଙ୍କିରେ ଆମର ଖଗେଶ୍ୱର ଦାସକୁ ମାରିଛନ୍ତି। ସେକେଣ୍ଡ ହେଉଛି ପିରାହାଟା ପୋଲିସ ଷ୍ଟେସନ ଥାନା ଛକରେ, ସେଠି ଗୋଟେ ଆମର ଗାଡ଼ି ଯେଉଁ ଆମର ନାମାଙ୍କନ ପାଇଁ ଯାଉଥିଲେ ସବୁ ଗାଡ଼ିରେ ବସି ଟାଟା ମ୍ୟାଜିକ୍ରେ, ସେ ଗାଡ଼ିକି ପିଟିକି ଭାଙ୍ଗିଛନ୍ତି ଆଉ ଡ୍ରାଇଭରକୁ ମାରିକି ରକ୍ତାକ୍ତ କରିଛନ୍ତି, ବେକ ଫେକ ସବୁ ଛିଡ଼େଇ ଦେଇଛନ୍ତି। ପୁଣି ସନ୍ଧ୍ୟା 6ଟାରେ ଏଇ ଘଟଣା ଘଟାଇ ଆମେ ବାଁସଡ଼ା ଥାନାରେ ଅଭିଯୋଗ କରିଛୁ। ଆମେ ଚାହୁଁଛୁ ପ୍ରକୃତରେ ଯେଉଁମାନେ ମାରିଛନ୍ତି ସେମାନେ ପ୍ରକୃତରେ ଆରେଷ୍ଟ ହୁଅନ୍ତୁ, ଦୋଷୀ ଦଣ୍ଡ ପାଉ। ଆମର ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ନ୍ୟାୟ ପାଇବା ଦରକାର।